ବାଗନାଗୁଡ଼ା ଗ୍ରାମଠାରେ ମା ତେଲଙ୍ଗନିଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ରାଜାରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିବା ବିଭିନ୍ନ ଯାନିଯାତ୍ରାକୁ ଆଦିବାସୀ ସମ୍ପ୍ରଦାୟର ଲୋକ ପାରମ୍ପରିକ ଯାତ୍ରା ଭାବେ ପାଳନ କରି ଆସୁଛନ୍ତି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକ ପ୍ରକୃତିର ପୂଜକ ଭାବରେ ବେଶ ପରିଚିତ। ବିଭିନ୍ନ ଯାନିଯାତ୍ରାକୁ ନିଆରା ଭାବରେ ପାଳନ କରୁଥିବା ଦେଖିବାକୁ ମିଳିଥାଏ। ନବରଙ୍ଗପୁର ଜିଲ୍ଲା ତେତଲିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ା ଗ୍ରାମଠାରେ ମା ତେଲେଙ୍ଗନିଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ କରୋନା ଯୋଗୁଁ କେବଳ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ଯାତ୍ରାକୁ ନିରାଡ଼ମ୍ବର ଭାବରେ ପାଳନ କରାଯାଇଥିବା ବେଳେ ଚଳିତ ବର୍ଷ କିନ୍ତୁ ଧୁମଧାମରେ ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି। ପ୍ରଥମେ ଦୁର୍ଯ୍ୟୋଧନ ଶିରାଙ୍କ ଘରୁ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଦୋଳି ଆଦିକୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯିବା ପରେ ପାରମ୍ପରିକ ବାଦ୍ୟ ସହିତ ଲାଠି, କୁର୍ଚି, ଦୋଳିକୁ ଗ୍ରାମ ପରିକ୍ରମା କରାଯିବା ପରେ ଗ୍ରାମରେ ଥିବା ମା ତେଲଙ୍ଗନି ମନ୍ଦିରରେ ପହଞ୍ଚିବା ପରେ ଗ୍ରାମବାସୀ ଧୂପ, ଦୀପ, ନଡ଼ିଆ, ମୁହାଁ, ହଂସ ଓ କୁକୁଡ଼ା ଆଦି ଧରି ମନ୍ଦିରରେ ରୁଣ୍ଡ ହୋଇଥିଲେ। ଗ୍ରାମର ପୂଜାରୀଙ୍କ ଦ୍ୱାରା ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହ ହଂସ ଓ କୁକୁଡ଼ା ବଳି ଦେଇ ଯାତ୍ରାକୁ ସମ୍ପନ୍ନ କରାଯାଇଛି। ଏହି ଯାତ୍ରାକୁ ଦେଖିବା ପାଇଁ ଗ୍ରାମବାସୀଙ୍କ ସମେତ ଆଖପାଖ ଗ୍ରାମର ଲୋକଙ୍କ ଭିଡ଼ ଜମିଥିଲା ଏବଂ ବିଭିନ୍ନ ଉଠା ଦୋକାନୀଙ୍କ ପସରା ମେଳାଇଥିବା ଦେଖିବାକୁ ମିଳିଥିଲା ଓ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା।